ମାତିଛନ୍ତି ସାଇବର ଲୁଟେରା। ରାଜ୍ୟରେ ଆଂଶିକ ଲକଡାଉନ ମଧ୍ୟରେ କେବଳ ଜୁନ୍ ମାସରେ 1 କୋଟି 53 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। କେବଳ ଭୁବନେଶ୍ୱରରୁ ଲୁଟିଛନ୍ତି 83 ଲକ୍ଷ ଟଙ୍କାରୁ ଅଧିକ। ଲୁଟ୍ ଅର୍ଥରୁ ମାତ୍ର 16 ଲକ୍ଷରୁ ଅଧିକ ଟଙ୍କାକୁ ବ୍ଲକ୍ କରାଯାଇପାରିଛି। ଗତ ମାସରେ ମୋଟ 14ଟି କେସ୍ କରାଯାଇଥିବା ବେଳେ 67ଟି ମୋବାଇଲ ନମ୍ବରକୁ ବ୍ଲକ୍ କରାଯାଇଛି। ଜୁନ୍ ମାସରେ 463ଟି ଠକେଇ ନେଇ ସାଇବର ସେଲ୍କୁ ଫୋନ୍ ଆସିଥିଲା। ସେଥିମଧ୍ୟରୁ 229ଟି ଭୁବନେଶ୍ୱରରୁ ଏବଂ 234ଟି କଲ୍ ରାଜଧାନୀ ବାହାରୁ ଆସିଥିବା କୁହାଯାଉଛି। ତେବେ ଭୁବନେଶ୍ୱର ଡିସିପିଙ୍କ କହିବା ଅନୁଯାୟୀ ୟୁପିଆଇ ଏବଂ କ୍ରେଡିଟ୍ କାର୍ଡ ସମ୍ବନ୍ଧୀୟ ଠକେଇ କଲ୍ ଅଧିକ ଆସୁଛି। ନିକଟରେ ସାତ ଜଣ cyber fraud free active SIM ଜରିଆରେ ସାଇବର ଠକଙ୍କୁ ଜଗାଇବା ଅଭିଯୋଗରେ ଧରାପଡ଼ିଥିଲେ। ଗତ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ହୋଇଥିବା ବିଭିନ୍ନ ସାଇବର ଠକେଇର ଏହି ରାକେଟ୍ର ସମ୍ପୃକ୍ତି ଅଛି କି ନାହିଁ ଖୋଳତାଡ଼ ଜାରି ରହିଛି। ମାତିଛନ୍ତି ସାଇବର ଲୁଟେରା। ରାଜ୍ୟରେ ଆଂଶିକ ଲକଡାଉନ ମଧ୍ୟରେ କେବଳ ଜୁନ୍ ମାସରେ 1 କୋଟି 53 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। କେବଳ ଭୁବନେଶ୍ୱରରୁ ଲୁଟିଛନ୍ତି 83 ଲକ୍ଷ ଟଙ୍କାରୁ ଅଧିକ। ଲୁଟ୍ ଅର୍ଥରୁ ମାତ୍ର 16 ଲକ୍ଷରୁ ଅଧିକ ଟଙ୍କାକୁ ବ୍ଲକ୍ କରାଯାଇପାରିଛି। ଗତ ମାସରେ ମୋଟ 14ଟି କେସ୍ କରାଯାଇଥିବା ବେଳେ 67ଟି ମୋବାଇଲ ନମ୍ବରକୁ ବ୍ଲକ୍ କରାଯାଇଛି। ଜୁନ୍ ମାସରେ 463ଟି ଠକେଇ ନେଇ ସାଇବର ସେଲ୍କୁ ଫୋନ୍ ଆସିଥିଲା। ସେଥିମଧ୍ୟରୁ 229ଟି ଭୁବନେଶ୍ୱରରୁ ଏବଂ 234ଟି କଲ୍ ରାଜଧାନୀ ବାହାରୁ ଆସିଥିବା କୁହାଯାଉଛି। ତେବେ ଭୁବନେଶ୍ୱର ଡିସିପିଙ୍କ କହିବା ଅନୁଯାୟୀ ୟୁପିଆଇ ଏବଂ କ୍ରେଡିଟ୍ କାର୍ଡ ସମ୍ବନ୍ଧୀୟ ଠକେଇ କଲ୍ ଅଧିକ ଆସୁଛି। ନିକଟରେ ସାତ ଜଣ cyber fraud free active SIM ଜରିଆରେ ସାଇବର ଠକଙ୍କୁ ଜଗାଇବା ଅଭିଯୋଗରେ ଧରାପଡ଼ିଥିଲେ। ଗତ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ହୋଇଥିବା ବିଭିନ୍ନ ସାଇବର ଠକେଇର ଏହି ରାକେଟ୍ର ସମ୍ପୃକ୍ତି ଅଛି କି ନାହିଁ ଖୋଳତାଡ଼ ଜାରି ରହିଛି।